ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ବନେଇବି, ସେଟା ସଣ୍ଡେ ସ୍ପେଶାଲ ବ୍ଲଗ୍ ହେବ। ଆଉ ଏ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଘରକୁ ଆମର ଆଜି କିଏ ଆସୁଛନ୍ତି ଆଉ ମୁଁ ଆଜି କ'ଣ ବନଉଛି, ତାର ପ୍ରୋସେସଟା ଆପଣମାନଙ୍କ ସହ ଆଜି ସେୟାର କରିବି ବୋଲି ଭାବିଛି ଆଜି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ସକାଳୁ ସକାଳୁ ଆଜି ବହୁତ କାମ ଥିଲା, ତ ମୁଁ କ'ଣ କଲି ନା, ଗାଧେଇ ପାଧେଇ ରେଡ଼ି ହେଇଗଲି, ପୂଜା କରିଦେଲି। ମୁଁ ଆଜି ବ୍ରେକଫାଷ୍ଟ ଆଗୁଆ ଟିକେ କରିଦେଇଥିଲି। ତାପରେ ସେ ମାର୍କେଟ ଯାଇଥିଲେ ଅଭିଷେକ। ମାର୍କେଟରୁ ଆସିକି ତାଙ୍କୁ ରୁଟି ଅମଲେଟ୍ ବନେଇକି ଦେଇଦେଲା ପରେ ସେ ଖାଇ ଦେଇଛନ୍ତି। ଗାଧେଇ ପାଧେଇ ସିଏ ଆଜି କହିଲେ, ମୁଁ ଆଜି ଫୁଲ୍ ରେଷ୍ଟ ନେବି, ମୋତେ ଡିଷ୍ଟର୍ବ କରିବନି। ତ ଚାଲ, ସେ ରେଷ୍ଟ କରନ୍ତୁ, ମୁଁ ଚାଲିଲି ମୋ କିଚେନକୁ। ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ବନେଇବି। ଚାଲନ୍ତୁ ଯିବା ମୋ କିଚେନକୁ। ମୁଁ ଯେମିତି କହିଥିଲି, ଆଜି ଗୋଟେ ସଣ୍ଡେ ସ୍ପେଶାଲ ବ୍ଲଗ୍ ହେବ, ତ ତା ପାଇଁ ସ୍ପେଶାଲ ଜିନିଷ ବି ଆସିଯାଇଛି। ଯେମିତି ମୁଁ ମୋ ଫାର୍ଷ୍ଟ ବ୍ଲଗ୍ରେ କହିଥିଲି ଯେ ଆମେ ଦୁଇ ଜଣ ବହୁତ ଫୁଡି, ଆଉ ସେଇ ଅନୁସାରେ କିଛି ନୂଆ ନୂଆ ଜିନିଷ ଆମେ ଟ୍ରାଏ କରୁ ବାହାରେ ଯାଇକି ଆଉ ଘରେ ମାନେ ଖାଇବାକୁ ଭଲ ପାଉ। ତ ଚାଲ, ଆଜି ସଣ୍ଡେ ଯେହେତୁ ଆଇଁଷ ବାରି, ତ କାହିଁକି ମିସ୍ କରିବା? ଆମର ଆସିଛି ଆଜି ମଟନ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ତା ପାଇଁ ମୁଁ ରେଡ଼ି କରିକି ରଖିଛି। ମଟନ୍ ଝୋଳଟା ହେବ ଆଉ ଭାତଟା ହେବ, ସାଲାଡ଼ ହେବ, ଆତ୍ମା ଶାନ୍ତି ହେଇଯିବ ଖାଇକି। ଚାଲନ୍ତୁ ଦେଖାଉଛି। ଠିକ୍ ଅଛି। ଢଣ୍ଟଣ, ମୁଁ ମଟନରେ ମସଲା, ମଟନକୁ ଧୋଇ ଦେଇକି ସେଥିରେ ମସଲା ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତାପରେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ ମସଲା, ଲଙ୍କା ଗୁଣ୍ଡ ଆଉ ଲୁଣ, ହଳଦୀ, ଟିକେ ତେଲ ସବୁ ଗୋଳେଇ ଗାଳେଇକିରି ରଖିଦେଇଛି। ତାପରେ ତେଲ ଗରମ କରିବାକୁ ବସେଇ ଦେଇଛି। ଆଳୁକୁ ଭାଜିକି ରଖିଦେଇଛି। ପିଆଜ ପୁରା ମେଞ୍ଚେ କାଟିଛି। ମୋର ଆଖିର ଲୁହ ବୋହି ବୋହି ପୁରା ମୁଁ ହାଲିଆ ହେଇଯାଇଛି, ମୁଁ ଏତେ ପୋଡ଼ିଲା ଆଖି। ତାପରେ ଟମାଟୋ କାଟିକି ରଖିଛି, ଧନିଆ ପତ୍ର ଆଉ ଗୋଟା ମସଲା ସବୁ, ଆଉ ଅଦା ରସୁଣ ବି ପେଷ୍ଟ କରିକି ରଖିଦେଇଛି। ଏବେ ଆମ ତେଲ ଗରମ ହେଇଯାଇଛି। ଗୋଟା ମସଲା ଯେଉଁ ରଖିଥିଲି ସବୁ ପକେଇଦେବା। ଗୁଜୁରାତି, ଅଳେଇଚ, ଲବଙ୍ଗ ଆଉ ଡାଲଚିନି, ତେଜପତ୍ର। ଟିକେ ସେଟା ମାନେ ଭାଜି ହେଇଗଲା ପରେ ସେଥିରେ ଯେଉଁ ପିଆଜ ରଖିଥିଲେ ପିଆଜ ପକେଇଦେବା। ପିଆଜ ତ ପଡ଼ିଗଲା, ପିଆଜଟା ଟିକେ ଭାଜି ହେଇଯାଉ, ତାପରେ ମସଲା ଆମେ କଷିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି ମଟନ୍ ପାଇଁ। ତାପରେ ସେଥିରେ ମସଲା କଷିବା ପାଇଁ ମସଲା ମୁଁ ରେଡ଼ି କରି ରଖିଥିଲି, ମସଲା ପକେଇଦେବା। ଯେହେତୁ ମୁଁ ମଟନରେ ମସଲା କିଛି ଗୋଳେଇ ଦେଇଥିଲି, ସେଥିପାଇଁ ଅଳ୍ପ ମସଲା ପକେଇଲି। ତାପରେ ଧନିଆ ଗୁଣ୍ଡ ପକେଇବା। ସେଥିରେ ବି ଧନିଆ ଗୁଣ୍ଡ ପକେଇଥିଲି, ଜିରା ଗୁଣ୍ଡ ଟିକେ ପକେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ, ସାଧା ଲଙ୍କା ଗୁଣ୍ଡ ଟିକେ ପକେଇବା। ଠିକ ଅଛି, ଲୁଣ ଟିକେ ପକେଇଦେବା। ହଳଦୀ ଟିକେ ପକେଇବା। ସବୁ ସେଥିରେ ମୁଁ ପକେଇଥିଲି, ଫିର୍ ବି ଏଥିରେ ମସଲା କଷିଲା ବେଳକୁ ଟିକେ ଭଲ ଲାଗେ ଆଉ ଏକ୍ସଟ୍ରା ଟିକେ ପକେଇଦେଲେ। ତାପରେ ଆମେ ପକେଇବା କାଶ୍ମୀରୀ ମିର୍ଚ ପାଉଡର, କଲର୍ ଆସିବ ବୋଲି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଯେହେତୁ ମଟନ୍ ମସଲା ସେଥିରେ ପକେଇଥିଲି, କଷିଲା ବେଳକୁ ମୁଁ ଟିକେ ଆଉ ଟିକେ ପକେଇଦିଏ, ଅଳ୍ପ ପକେଇବି। ତାପରେ ଆମେ ତାକୁ କଷିବା ଷ୍ଟାର୍ଟ କରିଦେବା। ମସଲା ମୋର କଷି ହେଇ ଆସିଲାଣି। ତା ସାଙ୍ଗରେ ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ଟମାଟୋଟା ଆଡ଼୍ କରିଦେବା। ଟମାଟୋ ଆଡ଼୍ କଲେ ଟିକେ ଖଟାପନ ଆସେ, ଭଲ ଲାଗେ ମସଲାଟା। ତାକୁ ଟିକେ କଷିଦିଏ, ତାପରେ ଯାହା ଯାହା ଦରକାର ଆମେ ସବୁ ଆଡ଼୍ କରିବା। ତ ମିଶିଲାଣି ଏଇ ମସଲା ସାଙ୍ଗରେ। ତ ମୁଁ କ'ଣ କରେ ନା, ମୋ ମାମାଙ୍କଠୁ ଆମର ଶିଖିଛି ବାହାଘର ପରେ, ଏଇ ମସଲା ସାଙ୍ଗରେ ଧନିଆ ପତ୍ରଟା କଷିଦେଲେ ଟିକେ ବଢ଼ିଆ ତାର ଫ୍ଲେଭର ଆସେ। ଆଉ ସେମିତିରେ ବି ଧନିଆ ପତ୍ର ଟିକେ ଭଲ ପାଆନ୍ତିନି ଅବିଶେଷ ଖାଇବା ପାଇଁ, ତ ଏମିତି ମସଲାରେ କଷିଦେଲେ ସେ ଖାଇଦିଅନ୍ତି। ତଥାପି ଜାଣିଦିଅନ୍ତି ଯେ ଧନିଆ ପତ୍ର ପଡ଼ିଛି ତରକାରୀରେ। ଏମିତି ମସଲାଟା କଷି ହେଇଯାଉ, ତାପରେ ମଟନଟା ପକେଇକି ବଢ଼ିଆ ସେ କଷାଟା ହବ। ଏବେ ଦେଖନ୍ତୁ ଆପଣ, ସେ ଯେଉଁ ମସଲା, ଯେଉଁ ଟମାଟୋ ଫମାଟୋ ପକେଇକି ମୁଁ କଷି ଦେଇଥିଲି ଆଗରୁ, ତାପରେ ଯେଉଁ ମଟନଟା ଗୋଳେଇକି ରଖିଥିଲି, ଏବେ ତାକୁ ଆଡ଼୍ କରିଦେଇଛି ମସଲାରେ ଆଉ ତାକୁ ଭଲସେ କଷିବା। ଆପଣମାନେ ବି ଯେତେବେଳେ କରିବେ, ଏଇ ପ୍ରୋସେସରେ କରିବେ। ଆଉ ନହେଲେ ଯଦି ନୂଆ କିଛି ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବେ। ମୁଁ ଆଜି କହିକି ପଠେଇଥିଲି ଅବିଶ୍ୱାସକୁ ଯେ ତମେ ଯେମିତି ହେଲେ ଯେଉଁ କଲିଜା, ସିନା ଆଉ ଭଲ କଣ୍ଟା କଣ୍ଟା ପିସ୍, ମୋତେ ଟିକେ ମାଂସଠୁ ଅଧିକ କଣ୍ଟା ପିସ୍ ଖାଇବାକୁ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କୁ କହିଥିଲି ଚର୍ବି ମୋଟେ ଆଣିବନି କି ମାଂସ ପିସ୍ ବେଶୀ ଆଣିବନି, କଣ୍ଟା କଣ୍ଟା ଦେଖିକି ଆଣିବ। ଆଉ କଲିଜାଟା ବହୁତ ବଢ଼ିଆ ଲାଗେ। ତ କଲିଜା ସେ ଆଣିଛନ୍ତି ଏଇଠି, ତାକୁ ମୁଁ କଷିଦିଏ। ଆଉ ଆମ ଘରକୁ ଆଜି ଯିଏ ଆସିବେ ମୁଁ ଦେଖେଇବି, ସିଏ ବି ଜଲ୍ଦି ଜଲ୍ଦି ପଳେଇ ଆସିବେ ଯଦି ମୋର ରୋଷେଇ ସରିନଥିବ। ସେଥିପାଇଁ ମୁଁ ଟିକେ ରୋଷେଇଟା କରିଦିଏ, ଆପଣମାନଙ୍କ ସହ ଭଲସେ କଥା ହେବି ଆଉ ଦେଖେଇବି କିଏ ଆସୁଛନ୍ତି। ତା ଭିତରେ ମୁଁ ଭାତ ବି ବସେଇ ଦେଇଛି, କାହିଁକିନା ଲେଟ୍ ହବ ଯଦି ପୁଣି ଖାଇଲା ବେଳକୁ ବି ଖାଇବା ଟାଇମଟା ବି ଆମର ସେମିତି ଲେଟ୍ ହେଇଯିବ। ତା ଭିତରେ ମୁଁ ମୋର କାମ କରି ଚାଲିଛି। ଲୁଗାପଟା ଯାହା ଧୁଆ ହେଇଥିଲା ତାକୁ ଶୁଖେଇ ଦେଇଛି, କାହିଁକିନା ଆଇରନ୍ ହେବା ପାଇଁ ଯିବ ବାହାରକୁ। ଆଉ ତା ଭିତରେ ମୁଁ ମାମା ଯେଉଁ ପଠେଇଥିଲେ ମିକ୍ସଚର, ମମି ପଠେଇଥିଲା ମିକ୍ସଚର, ସବୁ ଡବାରେ କାଢ଼ିକି ମୋର ସାଇଜ୍ କରି ରଖୁଛି। ଦେଖନ୍ତୁ ମିକ୍ସଚର ଗୁଡ଼ା ସବୁ କ'ଣ ହେଲା। ଏଇ ଯେଉଁ ମିକ୍ସଚରଟା ମୁଁ କହିଥିଲି ମୋ ପାଇଁ ଆସିଛି, ସେଉ ଡାଲି ବୁଟ ପଡ଼ିକି, ବୁନ୍ଦି ବୋଧେ ମାମା ପକେଇବାକୁ ଭୁଲି ଯାଇଛନ୍ତି। ଠିକ୍ ଅଛି, ଚଳିବ। ଏଥିରେ ମୁଁ ପୁରେଇବି ବାରିପଦାରେ ଯେଉଁ ମିକ୍ସଚର ଆସିଥିଲା। ବାସ୍, ବାରିପଦାର ଗୋଟେ ବଢ଼ିଆ ମିକ୍ସଚର ଆସେ ଏଇଟା। ଏଇଟା କେମିତି ଗୋଲମରିଚ ଗୁଣ୍ଡ ପକେଇକି ଆସେ, କେମିତି ଗୋଟେ ଅଲଗା ପ୍ରକାର ଲାଗେ। ଆଉ ଏଇ ମିକ୍ସଚରଟା ସରସ୍ୱତୀ ମିକ୍ସଚର ମୋ ମମି ପଠେଇଥିଲା। ମଟନ୍ ଟିକେ ଭଲକି ସିଝିବ ବୋଲି ମୁଁ କଷି ଦେଇଛି ଆଳୁ ପକେଇକି, ଆଉ ଟିକେ ସିଝିବ ବୋଲି ପ୍ରେସରରେ ମୁଁ ବସେଇ ଦେଇଛି। ଗୋଟେ କି ଦୁଇଟା ସିଟି ମାରିଦେଲେ ହେଇଯିବ। ଆଉ ମୁଁ ଏଇ ଗରମ ମସଲା ନିଜେ କୁଟିକି ରଖିଛି, ଘରେ ହିଁ ବନାଏ, ପ୍ୟାକେଟ୍ ବାଲା ମୋତେ ଭଲ ଲାଗେନି, ସେଥିପାଇଁ ଗରମ ମସଲା ଟିକେ ସେଥିରେ ପକେଇଦେବା ତା ଫ୍ଲେଭର ପାଇଁ। ବାସ୍ ଏତିକି। ପତ୍ର ଟିକେ ଗୁଣ୍ଡ କରି ପକେଇଦେବା, ତାପରେ ହ୍ୱିସିଲ୍ ଦେଇଦେଲେ ହେଇଯିବ ମଟନ୍। ସୋ ଫାଇନାଲି ଆମର ଭାତ, ମାଂସ, ସାଲାଡ ରେଡି, ତା ସହ ବାଇଗଣ ଭଜା ବି ରେଡି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ସାଲାଡ ରେଡି କରିଦେଇଛି। କାକୁଡ଼ି, ପିଆଜ, ଟମାଟୋ ପକେଇଛି, ଆମ୍ବ କଷି ଅଦା ଟିକେ ପକେଇଛି, ସେଥିରେ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ ଆଉ ଲୁଣ, ବ୍ଲାକ୍ ସଲ୍ଟ ଏମିତି ପକେଇ ଦେଇଛି। ତା ସହ ଲଙ୍କା ଟିକେ ପକେଇଛି ଭଲ ଲାଗିବ ବୋଲି। ବାଇଗଣ ମଧ୍ୟ ଛାଣି ଦେଇଛି, ଯେମିତି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖେଇଥିଲି। ଚାଉଳ ଗୁଣ୍ଡ ଟିକେ, ତାପରେ ହଳଦୀ ଲୁଣ ପକେଇକି ଯେମିତି ଗୋଳେଇକି ରଖିକି କରିଛି, ସେମିତି ହେଇଯାଇଛି ଏଇଟା। ଆଉ ଇଏ ରହିଲା ଆମ ସଣ୍ଡେ ସ୍ପେଶାଲ ଗରମା ଗରମ ମଟନ କରି, ନାଲି ନାଲି ମଟନ ଝୋଳ ଆଜି ଖିଆ ହବ ଭାତ ସହ। ଯାହା ଦେଖାଯାଉଛି ଆଉ କ'ଣ କହିବି। ଖାଲି ଘାଣ୍ଟିକି ଟିକେ ଆପଣମାନଙ୍କୁ ଦେଖେଇ ଦଉଛି ମଟନଟା। ଓହୋ ଓହୋ ହୋ ହୋ, କେତେ ବଢ଼ିଆ ହେଇଛି ମୋ ମଟନଟା। ମୁଁ ଏବେ ଶିଖିଗଲିଣି ମଟନ। ଏଥର ମାମା ହେରିକାଙ୍କୁ ମୁଁ କରିକି ଖୁଆଇବି, ଆଉ ପିପିଲି ଗଲେ ବି ମୁଁ କରିକି ଖୁଆଇବି ମମି ହେରିକାଙ୍କୁ। ବାସ୍ ବାସ୍। ଫ୍ରେଣ୍ଡସ୍, ମୋର ଭାତ, ମାଂସ, ସାଲାଡ଼ ତ ରେଡ଼ି ହେଇଯାଇଛି।
ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଘରକୁ କିଏ ଆସିଛନ୍ତି ଆଜି। ଆଉ ଯେମିତି ଆପଣଙ୍କୁ କହିଥିଲି, ଆସିବାର ଅଛି ଜଣଙ୍କର ସ୍ପେଶାଲ ଡେରେ, ସ୍ପେଶାଲ ସଣ୍ଡେରେ ସ୍ପେଶାଲ ଲୋକ ଆସିଛନ୍ତି, ତ ତାଙ୍କ ସହ ଆପଣମାନଙ୍କୁ ଭେଟ କରେଇ ଦେଉଛି। ଦେଖନ୍ତୁ କିଏ ଆସିଛନ୍ତି।
ନମସ୍କାର, ଖାଉଛି।
ମାମୁଁଙ୍କୁ ଜୋର ଭୋକ ହେଲାଣି, ସେଥିପାଇଁ ତାଙ୍କୁ ଟିକେ ଦିଆହେଇଛି ସ୍ନାକ୍ସ, ସେମିତି ପାଟିରେ ଟିକେ ପକେଇବା ପାଇଁ। ସେ ହେଉଛନ୍ତି ଅଭିଷେକଙ୍କ ମାମୁଁ ମିଷ୍ଟର ସୁବୋଧ ଦାସ। ଆଉ ତାଙ୍କ ସହ କେବେ ପରେ ଆମେ ନୂଆ ଗୋଟେ ବ୍ଲଗ୍ କରିବା। ଏବେ ଆମକୁ ଭୋକ ହେଲାଣି, ଆମେ ଯାଉଛୁ ଖାଇବୁ। ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଦେଖନ୍ତୁ, ଆମର ଲଞ୍ଚ ପାଇଁ BMS ମୋର ରେଡ଼ି ହେଇଯାଇଛି, ମାନେ ଭାତ, ମାଂସ ଆଣ୍ଡ ସାଲାଡ଼। ଏଇଟା ଅପସନାଲ୍, ମାନେ ବାଇଗଣ ଭଜା ଠିକ୍ ଅଛି, ଆଡ଼୍ କରିଦେଲି। ଆଉ ଆମେ ଏବେ ସମସ୍ତେ ଖାଇବାକୁ ବସିଯାଇଛୁ। ଆମର BMS ଖାଇବା ସରିଗଲା। ଏବେ ମାଂସ ଯେଉଁ ତରକାରୀଟା ହେଇଥିଲା ତାର ରିଭ୍ୟୁ ନେଇଯିବା। ମାମୁଁ, ସତ କହିବେ, କେମିତି ହେଇଥିଲା?
ସତ କହିବି? ଆମେ ଆମ ଘର ବାରିପଦା, naturally Baripada mutton is famous. ଆଉ ତ ମଟନ୍ ଫାର୍ଷ୍ଟ କଥା ହେଲା, ଦିଲ୍ଲୀ ରୂପରୁ ଗୋଟେ ଭଲ ମଟନ୍ ଖୋଜିକି କାଢ଼ିବାଟା ହେଇଛି, ସେଇଟା it's ପ୍ରେଜ୍ ୱର୍ଦି है ନା? ତ ସଫ୍ଟ ଥିଲା ମଟନ୍। ବାକି ରହିଲା ରାନ୍ଧିବା କଥାଟା, ପେଟ ସାଙ୍ଗରେ ମନ ବି ପୁରିଲା। It's very balanced है ନା? ସୋ ଭାଗ ମାପ ସବୁ କିଛି ବଢ଼ିଆ ଥିଲା। ତେଲ ଫେଲ ଏଟା ସେଟା ଯାହା ଯାହା ହେଇଥିବ, whatever ingredients are fine, ସେଇଥିପାଇଁ ମୋତେ ଲାଗିଲା ପେଟ ସାଙ୍ଗରେ ମନ ବି ପୁରିଲା। Thank you.
ଚଲୋ, ମୋତେ ମାନେ 5 ଷ୍ଟାର ବୋଧେ ମିଳିଗଲା। ତ ଆଗକୁ ମୁଁ ଏମିତି ଭଲ ଭଲ ରେସିପିଜ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ମାଉଥ୍ ଫ୍ରେଶନର୍। ଦେଖନ୍ତୁ, ବହୁତ ଜିନିଷ ସେଥିରେ ରହିଛି, ପାନମଧୁରୀ, ଗୁଲକନ୍ଦ, ଗୁଆ, ମିଠା, ଏମିତି ବିଭିନ୍ନ ପ୍ରକାର ଜିନିଷ ରହିଛି। ଆମେ ମଟନ୍ ଖାଇଲୁ ଆଉ ପାଟିକି ଟିକେ ଫ୍ରେଶ୍ କରିବା ପାଇଁ ଏସବୁ ଜିନିଷ ବି ଦରକାର। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆଉ ମୋ ରେସିପି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ଲାଇକ୍ କରୁଥିବେ, ମୋ ଭିଡ଼ିଓକୁ ଯେତେ ପାରିବେ ସେୟାର କରିବେ। ଆଉ ରହିଲା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। Till then, bye and ନମସ୍କାର।